ଖୁଲମଖୁଲା ପ୍ରଚାର କରୁଛନ୍ତି ବିଜେଡି ଏବଂ କଂଗ୍ରେସ ଦଳ। କୋଭିଡ ନିୟମର ଧଜୀୟା ଉଡ଼େଇଲେଣି ବିଜେଡି ଏବଂ କଂଗ୍ରେସ ଦଳ। ସୂଚନାଯୋଗ୍ୟ ଯେ ନିର୍ବାଚନ କମିଶନ ବାରମ୍ବାର କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ କୌଣସି ସଭା ସମିତି କରିବାକୁ ବାରଣ କରିବା ସହିତ ମାତ୍ର 5 ଜଣଙ୍କ ସହ ଘର ଘର ବୁଲି ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କାଶୀପୁର ବ୍ଲକରେ ଶାସକ ଦଳ ବା ବିଜୁ ଜନତା ଦଳ ଏହି ନିର୍ଦ୍ଦେଶନାମାକୁ ଖାତିର ନ କରି 800ରୁ 1000 ଲୋକଙ୍କୁ ନେଇ ସଭା ସମିତି କରୁଥିବାର ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଗାଁ ଗାଁ ବା ପଞ୍ଚାୟତ ସ୍ତରରେ ଯାଇ ରାଜନୈତିକ ସଭାଗୁଡ଼ିକ କରୁଥିଲେ, କିନ୍ତୁ ଏହି ଖବରଗୁଡ଼ିକ ଲୁକ୍କାୟିତ ଅବସ୍ଥାରେ ଥିଲା। ତେବେ ଗତକାଲି ହାଡ଼ିଗୁଡା ଗ୍ରାମରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ କିଛି ଯୁବକମାନେ ସ୍ଥାନୀୟ ବିଜେଡି ଦଳର ତୁଙ୍ଗ ନେତା କୃଷ୍ଣ ମହାପାତ୍ରଙ୍କୁ ଗତ ନିର୍ବାଚନ ସମୟରେ ଆପଣ ଏବଂ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ପ୍ରତି ଗାଁରେ ବେକାର ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଏବଂ 5000 ଯୁବକଙ୍କୁ ମଧ୍ୟ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାହା କାହିଁକି ପାଳନ କଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ତେବେ ଅନ୍ୟପଟେ କଂଗ୍ରେସ ଦଳ ପକ୍ଷରୁ ପୋଡାପାଡି ପଞ୍ଚାୟତରେ ଶହ ଶହ ଲୋକେ ପ୍ରଚାର ପାଇଁ ମାଳମାଳ ଗାଡ଼ି ଧରି ବୁଲୁଥିବା ଦେଖିବାକୁ ମିଳିଛି। ଏଥିରେ ଜଣାପଡ଼ୁଛି ଯେ ଆଗାମୀ ନିର୍ବାଚନରେ କେତେକ କୋଭିଡ ନିୟମକୁ ମାନି ପ୍ରଚାର ପ୍ରସାର କରିବେ, ତା ଏବେ ଦେଖିବାକୁ ଖାଲି ବାକି ରହିଲା। ଏବେ ନିର୍ବାଚନ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।